ବଢୁଛି କଂଗ୍ରେସ ଯୁବରାଜଙ୍କ ଅଡୁଆ। ରାହୁଲ ଗାନ୍ଧୀଙ୍କୁ ମିଳିନି ଆଶ୍ୱସ୍ତି। ଜେଲ୍ ଯିବେ କି ରାହୁଲ ଗାନ୍ଧୀ, ନା ବେଲ୍ ମିଳିବ ସୁପ୍ରିମକୋର୍ଟରୁ? ମୋଦି ସରନେମ ମାମଲାରେ ସୁରଟ କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟ କାୟମ ରଖିବା ପରେ ଏବେ ଜୋର ଧରିଛି ଚର୍ଚ୍ଚା। ରାହୁଲ କରିଥିବା ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ, ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ବିତର୍କ ଆରମ୍ଭ ହୋଇଛି। କଣ ହେବ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ? ଲୋକସଭା ନିର୍ବାଚନକୁ ଆଉ ମାତ୍ର ବର୍ଷେରୁ କମ ସମୟ ରହିଛି। କଂଗ୍ରେସ ଚାହୁଁଛି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ, କିନ୍ତୁ ହାଇକୋର୍ଟଙ୍କ ଛାଟ ଏବେ ସବୁ ପାଣିଚିଆ କରିଛି। ବାରମ୍ବାର ଭୁଲ କରୁଥିବାରୁ ରାହୁଲ ଗାନ୍ଧୀଙ୍କୁ ତଳ କୋର୍ଟ ଏବଂ ହାଇକୋର୍ଟ ସଜା ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ଯିବେ କି ରାହୁଲ, ନା ରାୟକୁ ସମ୍ମାନ ଦେଇ ଜେଲ୍ ଯିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ତେବେ କଂଗ୍ରେସ ନେତାଙ୍କ ବକ୍ତବ୍ୟ ଅନୁଯାୟୀ ରାହୁଲଙ୍କ ଓକିଲ ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି। 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀମାନେ ମେଳି କରୁଥିବା ବେଳେ ରାହୁଲଙ୍କ ପିଛା ଛାଡୁନି ବିବାଦ। ସବୁ ମୋଦି ଚୋର କହି ଫସି ଯାଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଯଦି ରାହୁଲ ଜେଲ୍ ଯାଆନ୍ତି, ତେବେ ବିପକ୍ଷ ମେଣ୍ଟର କିଏ ହେବ ନେତା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକରେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ରାହୁଲ ଦେଇଥିବା ବୟାନ ଓବିସି ସମାଜକୁ ଅପମାନିତ କରିଥିବା ଅଭିଯୋଗ କରି ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ମାର୍ଚ୍ଚ ମାସ 23 ତାରିଖରେ ସୁରଟ କୋର୍ଟ ମାମଲାରେ ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ, ଯାହାର ପୁନଃ ବିଚାର କରିବାକୁ ରାହୁଲ ଗୁଜରାଟ ହାଇକୋର୍ଟରେ ଆବେଦନ ବି କରିଥିଲେ। ତେବେ ଗୁଜରାଟ ହାଇକୋର୍ଟରେ ମାମଲା ଶୁଣାଣି କରି କହିଛନ୍ତି, ରାହୁଲ ଗାନ୍ଧୀ ବାରମ୍ବାର ଭୁଲ କରୁଛନ୍ତି, ଜଣେ ନେତାଙ୍କୁ କହିଲା ବେଳେ ସତର୍କ ରହିବା ଆବଶ୍ୟକ। ଏପରିକି ତାଙ୍କ ନାଁରେ ଆହୁରି ଡର୍ଜନରୁ ଅଧିକ ମାମଲା ରହିଛି। ବୀର ସାବରକରଙ୍କ ଉପରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାହା ମଧ୍ୟ ଗ୍ରହଣୀୟ ନୁହେଁ। ତାଙ୍କ ପୁତୁରା ମାନହାନି କେସ୍ ବି କରିଛନ୍ତି। ତେଣୁ ଏଭଳି ବକ୍ତବ୍ୟକୁ କୋର୍ଟ ହାଲୁକା ଭାବେ ନେଇପାରିବେ ନାହିଁ। ଭାରତୀୟ ଜନପ୍ରତିନିଧି ଆଇନ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇସାରିଛି। ଏବେ ସେ ବର୍ଦ୍ଧକାଳୀନ ଜାମିନରେ ଅଛନ୍ତି। ଆଇନ ଅନୁଯାୟୀ ସାଂସଦ କିମ୍ବା ବିଧାୟକ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷରୁ ଅଧିକ ସମୟ ଜେଲ ଦଣ୍ଡାଦେଶ ହେଲେ ସେମାନଙ୍କ ସଦସ୍ୟତା ରଦ୍ଦ ହୁଏ। ଏହା ସହ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ପାରନ୍ତି ନାହିଁ ଦୋଷୀ ସାବ୍ୟସ୍ତ ହୋଇଥିବା ନେତା। ଯଦି ରାହୁଲ ଜେଲ୍ ଯାଆନ୍ତି, ତେବେ କଂଗ୍ରେସ ପାଇଁ ବଡ଼ କ୍ଷତି ହେବ। ତେବେ କୋର୍ଟଙ୍କ ରାୟ ପରେ କଂଗ୍ରେସ ଏବଂ ରାହୁଲଙ୍କ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ରାହୁଲ ଜେଲ୍ ଯାଉଛନ୍ତି ନା ସୁପ୍ରିମକୋର୍ଟ କିଛି ଆଶ୍ୱସ୍ତି ଦେଉଛନ୍ତି। Bureau report, Ritam Odia.